ରାସନ କାର୍ଡ ହଜେଇଛି ନିଦ। ଏକଥା ମୁଁ କହୁନି, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଏଇ ଘଟଣାଟି ଆଜି ସମସ୍ତଙ୍କର ନିଦ ହଜେଇଛି। ସମସ୍ତେ ଆଜି ଏଇ ଘଟଣାଟିକୁ ଦେଖି ଆଶ୍ଚର୍ଯ୍ୟଚକିତ। ଭିଡ଼ିଓଟି ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋତେ ଫଲୋ କରନ୍ତୁ। ଭଦ୍ରକ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କର ଆଖି ଖୋଲନ୍ତୁ ଏବଂ ନୂତନ କରି ରାସନ କାର୍ଡ ବ୍ୟବସ୍ଥା ସହିତ ଜଡ଼ିତ ହେବା ପାଇଁ ଇଚ୍ଛା ରଖୁଥିବା ହିତାଧିକାରୀମାନଙ୍କ ସହିତ ହେଉଥିବା ଇନଜଷ୍ଟିସ୍ର ସରକାର ନିହାତି ଭାବରେ ଏହାର ସ୍ଥାୟୀ ସମାଧାନ କରନ୍ତୁ। ଏତିକି ଅନୁରୋଧ, ଅଭିଯୋଗ ନୁହେଁ। ଭଦ୍ରକ ବ୍ଲକ ସମ୍ମୁଖରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ହିତାଧିକାରୀମାନେ ନିଜକୁ ରାସନ କାର୍ଡ ବ୍ୟବସ୍ଥା ସହିତ ଯୋଡ଼ିବା ପାଇଁ ବେଶ ଇଚ୍ଛା ପ୍ରକାଶ କରୁଛନ୍ତି। ରାତି ଅନିଦ୍ରା ବି ସେମାନେ ଅଛନ୍ତି। ଏହାର କାରଣ ହେଉଛି ଯେ 120ଟି ଟୋକେନ୍ ଗୋଟିଏ ଦିନରେ ହିତାଧିକାରୀମାନଙ୍କୁ ମିଳିବାକୁ ଥିବାବେଳେ 2000ରୁ ଅଧିକ ହିତାଧିକାରୀ ସେ ଜାଗାରେ ରାସନ କାର୍ଡ ସହିତ ନିଜକୁ ଯୋଡ଼ିବା ପାଇଁ ଚାତକ ପକ୍ଷୀ ଭଳି ଚାହିଁ ବସିଛନ୍ତି। ପୂର୍ବରୁ ଅନେକ ଜଣଙ୍କର ନାଁ ରାସନ କାର୍ଡ ଲିଷ୍ଟରୁ କଟି ଯାଇଥିଲା। ନୂତନ କରି ରାସନ କାର୍ଡରେ ନିଜ ନାଁକୁ ଯୋଡ଼ିବା ପାଇଁ ଭଦ୍ରକ ବ୍ଲକ ନିକଟକୁ ଆସିଥିଲେ ଅନେକ ହିତାଧିକାରୀ। ନୋଟିଫିକେସନ ମୁତାବକ 120 ଜଣ ହିତାଧିକାରୀମାନଙ୍କୁ ଟୋକନ ମିଳିବାକୁ ଥିବାବେଳେ ଆଶାୟୀମାନଙ୍କର ଭିଡ଼ ରାତି ଅଧରୁ ଦେଖିବାକୁ ମିଳିଛି, ଯେଉଁଠି ଭିଡ଼ ଜମାଇଛନ୍ତି 2000ରୁ ଅଧିକ ହିତାଧିକାରୀ, କିନ୍ତୁ ଟୋକନ ମିଳିଛି କେବଳ ଆଉ କେବଳ 120ଟି। ସରକାର ଭାବିବା ଦରକାର ଯେ ଏଇ ଧାଡ଼ି ଭିତରେ ନିହାତି ଭାବରେ ଥିବେ ଦିନ ମଜୁରିଆ, ଯେଉଁମାନେ ଦିନରେ ଖଟନ୍ତି, 500ରୁ 700 କିମ୍ବା 1000 ଟଙ୍କା ରୋଜଗାର କରନ୍ତି, ପିଲାମାନଙ୍କର ପାଠପଢ଼ା, ପରିବାରର ଖର୍ଚ୍ଚ ଏବଂ ନିଜ ପରିବାରର ଲୋକଙ୍କ ପେଟରେ ଦିମୁଠା ଦାନା ଦେବା ପାଇଁ ସେମାନେ ଦିନ ରାତି ଖଟନ୍ତି, ରାତି ସମୟରେ ଶୁଅନ୍ତି। ହେଲେ ବର୍ତ୍ତମାନ ରାତି ଅଧରୁ ଅନିଦ୍ରା ହେଇ ଏବେ ବି 120 ଜଣଙ୍କ ଲିଷ୍ଟ ଯଦି ସେମାନେ ନିଜକୁ ସାମିଲ କରିପାରି ନାହାନ୍ତି, ତାହେଲେ ସେମାନଙ୍କର ଆଜିର ଦିନଟିର ଖର୍ଚ୍ଚ ସରକାର ସେମାନଙ୍କୁ ଦେବେ କି? ଯଦି ସାଧାରଣ ଗରିବ ମୂଲିଆ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ସରକାର ରାସନ କାର୍ଡ ସହିତ ଯୋଡ଼ିବାକୁ ଇଚ୍ଛା ରଖିଛନ୍ତି, ତାହେଲେ ଭଦ୍ରକ ଜିଲ୍ଲା ବ୍ଲକ ସମ୍ମୁଖରେ ଯେଉଁ 2000 ହିତାଧିକାରୀମାନଙ୍କର ପରିବାରର ଲୋକମାନେ ଭିଡ଼ ଜମାଇଛନ୍ତି, ସେମାନଙ୍କ ପାଇଁ ସରକାର କେଉଁଭଳି ଭାବରେ ଜଷ୍ଟିସ୍ କରୁଛନ୍ତି? ସରକାରଙ୍କ ପାଖରେ ଏନେଇ କ'ଣ ଉତ୍ତର ଅଛି? ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏବଂ ଏନେଇ ପ୍ରଶାସନିକ ଅଧିକାରୀମାନେ ଏହି ଟପିକଟି ଉପରେ କର୍ମତତ୍ପରତା ଦେଖାନ୍ତୁ। ସାଧାରଣ ଜନସାଧାରଣ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ଉକ୍ତ ପରିସ୍ଥିତି ରାଜ୍ୟର କୌଣସି ବ୍ଲକ, ଜିଲ୍ଲା ବା କୌଣସି ପଞ୍ଚାୟତରେ ନ ଦେଖାଯାଉ। ଲୋକମାନଙ୍କର ଇମୋସନ୍ ଆପଣମାନେ ବୁଝନ୍ତୁ, ସେଇଟା ହେଉଛି ଆପଣମାନଙ୍କର ଦାୟିତ୍ୱ। ପୁଣି କହୁଛି, ଅଭିଯୋଗ ନୁହଁ, ବସ୍ ଅନୁରୋଧ। ଭଲ ଲାଗିଲେ ଭିଡ଼ିଓଟି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଓଡ଼ିଶାର ସିଷ୍ଟମ ପାଖରେ ନିହାତି ଭାବରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।